କଂସାରୀଗୁଡାଠାରେ ଆଦିତ୍ୟ ଆଲୁମିନା ଶିଳ୍ପ ପ୍ରତିଷ୍ଠା କରି ସ୍ଥାନୀୟ ପିଲାମାନଙ୍କୁ ନିଯୁକ୍ତି ଦେବା ସହ ଟିକିରିରୁ କଂସାରୀଗୁଡା ପର୍ଯ୍ୟନ୍ତ ସମଗ୍ର ଅଞ୍ଚଳର ବିକାଶ ପାଇଁ ଦାବି। ଆଜି ସଚିବାଳୟରେ ଆଦିତ୍ୟ ଆଲୁମିନା ହିଣ୍ଡାଲକୋ ପ୍ରସ୍ତାବିତ କାରଖାନା ପାଇଁ ଜମି ହରାଇଥିବା, ବିସ୍ଥାପିତ ହୋଇଥିବା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଓଡ଼ିଆ ପେଣ୍ଠ ପଞ୍ଚାୟତର 5ଟି ଗ୍ରାମର ଆଦିବାସୀମାନେ ଓ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ପୋଡ଼ାପାଡ଼ି ପଞ୍ଚାୟତର 7ଟି ଗ୍ରାମର ଆଦିବାସୀମାନେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲିଙ୍କ ସହ ଯାଇ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସାକ୍ଷାତ କରି କଂସାରୀଗୁଡାଠାରେ ଆଦିତ୍ୟ ଆଲୁମିନା ଶିଳ୍ପ ପ୍ରତିଷ୍ଠା କରି ସ୍ଥାନୀୟ ପିଲାମାନଙ୍କୁ ନିଯୁକ୍ତି ଦେବା ସହ ଟିକିରିରୁ କଂସାରୀଗୁଡା ପର୍ଯ୍ୟନ୍ତ ସମଗ୍ର ଅଞ୍ଚଳର ବିକାଶ ପାଇଁ ଦାବି ଜଣାଇଥିଲେ। ଏହି ବିଷୟରେ ଶ୍ରୀ ଦାସଙ୍କୁ ମଧ୍ୟ ପୂର୍ବରୁ ଆଦିତ୍ୟ ଆଲୁମିନା ହିଣ୍ଡାଲକୋ ବିକାଶ ପରିଷଦର ସଭାପତି ଶ୍ରୀ ଦୌଲ ଚୌଧୁରୀ ଓ ଆରପିଡିଏସ୍ସି ସଦସ୍ୟ ରାଜେନ୍ଦ୍ର ଦୁରିଆଙ୍କ ନେତୃତ୍ୱରେ ବିସ୍ଥାପିତ, ଜମିହରା, ବାସହରା ଗ୍ରାମବାସୀମାନେ ଭେଟି ସବୁ ସମସ୍ୟା ଜଣାଇଥିଲେ ଓ ଆଦିତ୍ୟ ଆଲୁମିନା କର୍ତ୍ତୃପକ୍ଷଙ୍କ ସର୍ତ୍ତ ଅନୁସାରେ ଓଏମ୍ସି ଏମ୍ଡି ବଳବନ୍ତ ସିଂଙ୍କୁ ସାକ୍ଷାତ କରି ବକ୍ସାଇଟ୍ ଖଣି ଦେବା ପାଇଁ ଅନୁରୋଧ କରିଥିଲେ। ଆଜି କିନ୍ତୁ ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶରେ ବିସ୍ଥାପିତ, ଜମିହରା, ବାସହରା ଗ୍ରାମବାସୀଙ୍କ ନେତୃତ୍ୱରେ ନେଇଥିବା ଶ୍ରୀ ଦୌଲ ଚୌଧୁରୀ, ରାଜେନ୍ଦ୍ର ଦୁରିଆ, ପାରଦ କୁଲେସିକା, ବିପିନ ମାଣ୍ଡାଙ୍ଗି, ପୁରୁଷୋତ୍ତମ ଜାନି, ଅଗସ୍ତି ହଦ୍ରା, ଜୟନ୍ତ ବିଡ଼ିକା, ସୁରେନ୍ଦ୍ର ବାଗ ଓ ରମା ମାଝୀ ସମସ୍ତେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କୁ ସାକ୍ଷାତ କରି ପ୍ରସ୍ତାବିତ ଆଦିତ୍ୟ ଆଲୁମିନା ହିଣ୍ଡାଲକୋ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ତୁରନ୍ତ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଥିଲେ। ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ମହାପାତ୍ରଙ୍କ ସହ ଆଲୋଚନା ସମୟରେ ମୁଖ୍ୟତଃ ତିନୋଟି କଥା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଆଦିତ୍ୟ ଆଲୁମିନା ଶିଳ୍ପ ପାଇଁ 2005ରୁ ଲକ୍ଷ୍ମୀପୁର ବ୍ଲକ ଓ କାଶୀପୁର ବ୍ଲକରୁ 12 ଗୋଟି ଗ୍ରାମବାସୀଙ୍କଠାରୁ 2200 ଏକର ଜମି ଦୀର୍ଘ 17 ବର୍ଷ ହେଲା କମ୍ପାନୀ କର୍ତ୍ତୃପକ୍ଷ ମାଡ଼ି ବସିଛନ୍ତି। କମ୍ପାନୀ କରୁନାହାନ୍ତି କି ଜମି ଫେରସ୍ତ ଦେଉନାହାନ୍ତି। ସରକାର ଆମ କମ୍ପାନୀ ସହ କୋଡ଼ିଙ୍ଗା ମାଳି ଖଣି ଦେବା ପାଇଁ ଏମ୍ଓୟୁ କରନ୍ତି, ତାପରେ ଆମ କାମ ଆରମ୍ଭ ହେବ ବୋଲି ଆଦିତ୍ୟ ଆଲୁମିନା କମ୍ପାନୀ କହୁଥିବାରୁ ଏବଂ ସରକାରୀ ଏହି କୋଡ଼ିଙ୍ଗା ମାଳି ବକ୍ସାଇଟ୍ ଖଣିକୁ ବେଦାନ୍ତକୁ ଦେଇଥିବାରୁ ଆଦିତ୍ୟ ଆଲୁମିନା ଶିଳ୍ପ ହୋଇପାରୁନାହିଁ ବୋଲି ବିସ୍ଥାପିତ ନେତା ଓ ଆରପିଡିଏସି ସଦସ୍ୟ ଦୌଲ ଚୌଧୁରୀ କହିଛନ୍ତି। ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ମହାପାତ୍ର ସବୁ ଅଭିଯୋଗ ଶୁଣି ଆଦିତ୍ୟ ଆଲୁମିନା ଏମ୍ଡି ଛତିଶ ପାଏ ଓ କମ୍ପାନୀ ପ୍ରେସିଡେଣ୍ଟ ଅରବିନ୍ଦ ମହାପାତ୍ରଙ୍କ ସହିତ ଟେଲିଫୋନ୍ ଯୋଗେ କଥା ହୋଇ ଜମିହରା, ବିସ୍ଥାପିତ ଓ ବାସହରା ନେତାମାନଙ୍କୁ 15 ଦିନ ସମୟ ମାଗି ଆସନ୍ତା ମାସ ପ୍ରଥମ ସପ୍ତାହରେ ସରକାର, ଆଦିତ୍ୟ ଆଲୁମିନା କମ୍ପାନୀ କର୍ତ୍ତୃପକ୍ଷ ଓ ଜମିହରା ବିସ୍ଥାପିତମାନଙ୍କ ନେତାମାନଙ୍କ ସହ ଏକାଠି ଆଲୋଚନା କରି ଶିଳ୍ପ ପ୍ରତିଷ୍ଠା ପାଇଁ ରାସ୍ତା ବାହାର କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବୋଲି କହିଛନ୍ତି ଜମିହରାବାସୀଙ୍କ ସଭାପତି ପାରଦ କୁଲେସିକା। ଯଦି ଆସନ୍ତା 15 ଦିନ ଭିତରେ କିଛି ସମାଧାନ ନ ହୁଏ, ତେବେ ସମସ୍ତ ଗ୍ରାମବାସୀମାନେ ହଜାର ହଜାର ସଂଖ୍ୟାରେ ରାଜଧାନୀ ଆସି ଆନ୍ଦୋଳନ କରିବେ ବୋଲି କହିଛନ୍ତି ବିସ୍ଥାପିତ ଲୋକମାନଙ୍କ ସଭାପତି ବିପିନ କୁମାର ମାଣ୍ଡାଙ୍ଗି। ସରକାର ହସ୍ତକ୍ଷେପ କରି କାରଖାନା କରନ୍ତୁ, ନଚେତ୍ କ୍ଷତିପୂରଣ ସହ ଆମ ଜମିକୁ ଫେରସ୍ତ ଦିଅନ୍ତୁ ବୋଲି କହିଛନ୍ତି ଆରପିଡିଏସି ସଦସ୍ୟ ରାଜେନ୍ଦ୍ର ଦୁରିଆ। ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ରାଜେନ୍ଦ୍ର ଦୁରିଆ, ଆରପିଡିଏସ୍ ମେମ୍ବର।
କ'ଣ ପାଇଁ ଆଜି ଆସିଛନ୍ତି?
ଆସିଥିଲୁ ସାର୍, ଦେଖନ୍ତୁ, 2005ରୁ ଆମର ଜମି ଅଧିଗ୍ରହଣ କରି 2022 ପର୍ଯ୍ୟନ୍ତ କମ୍ପାନୀ କରିବି ବୋଲି ଆଜି ପର୍ଯ୍ୟନ୍ତ କରିନଥିଲା। କିନ୍ତୁ ଗତ ମେକ୍ ଇନ୍ ଓଡ଼ିଶାରେ ବି ଆସିଥିଲୁ ଏବଂ 16 ତାରିଖରେ ମଧ୍ୟ ଆସିଥିଲୁ। ଆମର ବବି ସାର୍ଙ୍କ ନିର୍ଦ୍ଦେଶରେ ଆମେ ଶାସନ ସଚିବ, ମୁଖ୍ୟ ଶାସନ ସହିତ ପରାମର୍ଶ କଲୁ। ସେ କଥା ଦେଲେ, ସେ ଜାନୁଆରୀ ପ୍ରଥମ ସପ୍ତାହ ଭିତରେ କମ୍ପାନୀ, ପବ୍ଲିକ ଏବଂ ସରକାରୀ ଏବଂ ଓଏମ୍ସିର ଏମଡିକୁ ଡାକି ଗୋଟେ ନିଷ୍ପତ୍ତି ନେବା, ନିଷ୍ପତ୍ତି କରି ଆମେ ଯଥାଶୀଘ୍ର ପ୍ଲାନ୍ କରିବା ବୋଲି ସେ ଆମକୁ ଆଶା ଦେଇଛନ୍ତି।
ଆପଣମାନେ ବର୍ତ୍ତମାନ କ'ଣ ନିଷ୍ପତ୍ତି ନେବେ ତାଙ୍କ କଥା ଶୁଣି ସାରିଲା ପରେ?
ଆମେ ତ ସାର୍ ଦେଖନ୍ତୁ, ଏମିତି ଅପେକ୍ଷା କରି କରି 17 ବର୍ଷ ହେଲାଣି। ଆଜି ଆମର ଏଇଟା ଶେଷ ଅପେକ୍ଷା। ଯଦି ଏଇ ଜାନୁଆରୀ ଭିତରେ ଯଦି ସରକାର କିମ୍ବା କମ୍ପାନୀ କୌଣସି କାର୍ଯ୍ୟ ଆରମ୍ଭ ନ କରନ୍ତି, ତାହେଲେ ସେ ଅଞ୍ଚଳର କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର ସମସ୍ତ ଜମିହରା, ବିସ୍ଥାପିତ ଏବଂ ପ୍ରଭାବିତ ଲୋକ ନିଶ୍ଚିତ ଭାବରେ ସରକାର ପାଖରେ ଆମେ ଆନ୍ଦୋଳନ କରିବୁ, ଆମର ଜମି ଫେରାଇ ଦିଅ ଏବଂ ଯେଉଁ 15 ବର୍ଷ ଜମିର କ୍ଷତିପୂରଣ ସହିତ ଜମି ଫେରାଇ ଦେବାକୁ ଆମେ ଦାବି କରିବୁ।
ଆଚ୍ଛା, ହଉ, ଠିକ୍ ଅଛି। ଯଦି ମାନେ କମ୍ପାନୀ କର୍ତ୍ତୃପକ୍ଷ କିଛି ନ ଶୁଣେ, କ'ଣ କରିବେ?
କମ୍ପାନୀ କର୍ତ୍ତୃପକ୍ଷ ନ ଶୁଣିଲେ ଆମେ ସରକାର ପାଖରେ ଦାବି ରଖିବୁ, ଆମର ଜମି ଯେଉଁ ପ୍ରକାର ପୁନର୍ଗଠିତ ଥିଲା, ସେ ଜମିକୁ ସେଇ ପ୍ରକାରେ ତାର କ୍ଷତିପୂରଣ ଦେଇ ଜମି ଫେରାଇବା ପାଇଁ ଆମେ ସରକାର ପାଖରେ ଦାବି ଏବଂ ଜୋରସୋର ଆନ୍ଦୋଳନ କରିବୁ। ଏବଂ ଆମ ଅଞ୍ଚଳରେ
ଆପଣମାନେ ଦାବି କରୁଛନ୍ତି 17 ବର୍ଷ ହେଲା, କମ୍ପାନୀ 17 ବର୍ଷ ହେଲା ଜମି ବି ରଖିଛି।
ଆଜ୍ଞା, ଜମି ଦେଖନ୍ତୁ ସାର୍, ଜମି ତ ନେଇକରି ସେ ଅଞ୍ଚଳରେ ଫ୍ୟାକ୍ଟ୍ରି ହେବ ବୋଲି ଆଜି ପର୍ଯ୍ୟନ୍ତ ସରକାରୀ କାମ ମଧ୍ୟ ହେଇପାରୁନାହିଁ କିମ୍ବା କମ୍ପାନୀରେ କାମ ହେଇପାରୁନାହିଁ।
ସେଇ ଜିନିଷ ଯଦି ବଢ଼ିଯାଏ କ'ଣ କରିବେ?
କିନ୍ତୁ ଆମର ନିକଟତମରେ ଥିବା ଯେଉଁ ପାହାଡ଼ ଖଣିକୁ ସରକାର ଓଏମସି ମାଧ୍ୟମରେ ବେଦାନ୍ତକୁ ଦେଇ ଦେଉଛନ୍ତି। ସେ ଅଞ୍ଚଳରେ କୌଣସି ଉନ୍ନତିମୂଳକ ହେଉନାହିଁ। ଯେଉଁ ମାଳିକୁ ଦେଖିକରି ଆଦିତ୍ୟ ବିର୍ଲା ହିଣ୍ଡାଲକୋ ନେଇଥିଲା, ସେଇ ଖଣି ଯଦି ତାକୁ ସରକାର ଯଦି ଦେବେ, ତାହେଲେ ସେ ଅଞ୍ଚଳରେ ସେ ପ୍ରୋଜେକ୍ଟ କରିବି ବୋଲି ଆମକୁ ସେ ସବୁବେଳେ କହୁଛି। ତେଣୁ ସରକାର ପାଖରେ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ସେ ଆଦିତ୍ୟ ବିର୍ଲା ହିଣ୍ଡାଲକୋକୁ ମାଇନ୍ସ ଯୋଗାଇ ଦେଲେ ସେ ଅଞ୍ଚଳରେ ସେ ଖଣି ସ୍ଥାପନ କରିବ। ସେ ଅଞ୍ଚଳର ବେକାର ଯୁବକ ଯୁବତୀ ଏବଂ ସେ ଅଞ୍ଚଳର ଚାଷର ଉନ୍ନତି ମାନ ହେବ ଏବଂ ବିଭିନ୍ନ ସମସ୍ୟା ଦୂରକରଣ ହେବ ବୋଲି ଆମର ଇଚ୍ଛା ନଥିଲେ ବି ଜମି ଦେଇକରି ଆମେ ଆଶା ବାନ୍ଧି ଅଛୁ। କିନ୍ତୁ ଏଇଟା ଆମର ଶେଷ ନିଷ୍ପତ୍ତି। ଏଇ ଜାନୁଆରୀ ପ୍ରଥମ ସପ୍ତାହରେ ଯଦି କୌଣସି ସରକାର ବା କମ୍ପାନୀ କୌଣସି ସମସ୍ୟା ଆମର ଯଦି ପ୍ରୋଜେକ୍ଟ ନ କରନ୍ତି, ତାହେଲେ ଆମର ଜମି ଫେରାଇ ଦେବାକୁ ଆମେ ଦାବି ସରକାର ପାଖରେ ଉପସ୍ଥାପନ କରିବୁ।
ହଁ, ଧନ୍ୟବାଦ। ନାଁଟା କହିଲେ?
ବିପିନ କୁମାର ମାଣ୍ଡିଙ୍ଗା, ଘର ଲକ୍ଷ୍ମୀପୁର।
ଲକ୍ଷ୍ମୀପୁର। ଆପଣ କ'ଣ ପାଇଁ ଆସିକି ଆସିଛନ୍ତି?
ଦେଖନ୍ତୁ, ଆଜି ଆମର କଂସାରୀଗୁଡ଼ା ପ୍ରସ୍ତାବିତ କଂସାରୀଗୁଡ଼ା ପ୍ରକଳ୍ପର ଜମିହରା ବିସ୍ଥାପିତ ଅଞ୍ଚଳବାସୀ ଆଜି ଆସି ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ସହିତ ଗୋଟେ ସକାରାତ୍ମକ ଆଲୋଚନା ହେଇଥିଲା। କମ୍ପାନୀ ପ୍ରକଳ୍ପ ପ୍ରତିଷ୍ଠାକୁ ନେଇକି ତାଙ୍କେ ଆଶ୍ୱାସନା ଦେଇଛନ୍ତି ଯେ ଆଗାମୀ ଏଇ 10-15 ଦିନ ଭିତରେ ଆମର କମ୍ପାନୀ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କ କର୍ତ୍ତୃପକ୍ଷ ସହ କମ୍ପାନୀ କ୍ଷତିଗ୍ରସ୍ତ ଅଞ୍ଚଳବାସୀଙ୍କୁ ନେଇକରି ଏକ ତ୍ରିପାକ୍ଷିକ ଆଲୋଚନା ହେବ। ସେଇ ଆଲୋଚନାରେ ସମ୍ପୂର୍ଣ୍ଣ ଭାବେ କମ୍ପାନୀ ହେବ କି ନ ହେବ ଜଣାପଡ଼ିବ।
ଆଚ୍ଛା, ଆପଣଙ୍କ ଲକ୍ଷ୍ମୀପୁର ଅଞ୍ଚଳ କେତେ ଯାଇଛି ଜମି? କେତେ ଲୋକଙ୍କ ଜମି ଯାଇଛି? କେତେ ଜମି ଯାଇଛି?
ଟୋଟାଲି ପାଖାପାଖି ତ କମ୍ପାନୀ ହେବ ବୋଲିକି ଇଡକୋ ନାଁରେ 2200 ଏକର ଜମି ଅଧିଗ୍ରହଣ ହେଇଛି। ସେଇ ଭିତରୁ ଲକ୍ଷ୍ମୀପୁର 1200 ଏକର ଜମି ଅଧିଗ୍ରହଣ ହେଇସାରିଛି।
ଆଉ କେଉଁ ଅଞ୍ଚଳ ଯାଇଛି ଜମି?
ଲକ୍ଷ୍ମୀପୁର ଅଞ୍ଚଳର ଆମର ଓଡ଼ିଆପେଣ୍ଟ ପଞ୍ଚାୟତର 5ଟି ଗାଁ ଏବଂ କାଶୀପୁର ବ୍ଲକର ପୋଡ଼ାପାଡ଼ି ପଞ୍ଚାୟତର 6ଟା ନା 7ଟି ଗାଁରୁ ଜମି ଅଧିଗ୍ରହଣ ହେଇଛି।
ସେ ଜମିହରା ବର୍ତ୍ତମାନ ସବୁ ଅଛନ୍ତି, ମାନେ ଆପଣ ସାଙ୍ଗରେ ଅଛନ୍ତି?
ହଁ, ଜମିହରା ଏବଂ ବିସ୍ଥାପିତ ଅଞ୍ଚଳବାସୀ ସମସ୍ତେ ଆମେ ମିଶିକି ଆସିଛୁ ଏଠିକୁ। କମ୍ପାନୀ ହେବ ବୋଲି ଯାହା ପ୍ରତିଶ୍ରୁତି ଆମକୁ ମିଳିଛି, ତ ଦେଖିବା, ଆଉ 15 ଦିନ ଭିତରେ ଜଣାପଡ଼ିବ। ଯେଉଁଟା ଆମର ତ୍ରିପାକ୍ଷିକ ଆଲୋଚନା ହେବ, ସେଠି ଜଣାପଡ଼ିବ।